ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ଏବଂ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ କାଲି ଯେଉଁ କଂଗ୍ରେସ ତାର ପ୍ରେସ୍ ମିଟ୍ କରିକି ଯେଉଁ ସବୁ ଜିନିଷ ବିଭ୍ରାନ୍ତ କର।
ମାନେ ଜାଣିଥିବେ, ବିଗତ ଦିନରେ କଂଗ୍ରେସ ଦଳ ଯେଉଁ ପ୍ରକାର ଇନ୍ଦ୍ରାବତୀ ଡ୍ୟାମ୍କୁ ନେଇକି ଏବଂ ସରକାରୀ କଲେଜ ନବରଙ୍ଗପୁର କଲେଜକୁ ନେଇକରି ଲୋକମାନଙ୍କ ପାଖରେ ଯେଉଁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ତାକୁ ଟିକେ ଆମକୁ ତାକୁ କ୍ଲାରିଫିକେସନ୍ ଦେବାର ଥିଲା। ଇନ୍ଦ୍ରାବତୀ ଆଜି ଯେଉଁ ସ୍ଥିତିରେ ଅଛି, ଇନ୍ଦ୍ରାବତୀର ପାଣି ଯଦି କଳାହାଣ୍ଡିକୁ ପୁରା ମାତ୍ରାରେ ଯାଉଛି, ନବରଙ୍ଗପୁର ଟୋପେ ପାଉନାହାନ୍ତି, ତାହେଲେ ବିଗତ ଦିନର କଂଗ୍ରେସ ନେତୃବୃନ୍ଦ ଦାୟୀ, ଯେଉଁମାନେ କି ପୁରା ପାଣିକୁ ସଉଦା କରିକି ବିକି ଦେଇଥିଲେ କଳାହାଣ୍ଡିକୁ ନିଜର ବ୍ୟକ୍ତିଗତ ଲାଭ ପାଇଁ। ଏବଂ ସେମାନେ ଏତେ ଦିନ 70 ବର୍ଷ କାଳ ଭିତରୁ 40-45 ବର୍ଷ ଶାସନରେ ଥିଲେ। ନବରଙ୍ଗପୁର କଲେଜ ଯେଉଁଟାକି 40 ବର୍ଷ 45 ବର୍ଷ ଉପର କଲେଜ, କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ ସରକାରୀ କରିବା ପାଇଁ। ଆମ ମୁଖ୍ୟମନ୍ତ୍ରୀ ଯେତେବେଳେ ଆମର ନିବେଦନ ରକ୍ଷା କରିକି ଆଗାମୀ ଦିନରେ ବହୁତ ଜଲ୍ଦି ତାକୁ ସରକାରୀ ମାନ୍ୟତା ଦେବାକୁ ଯାଉଛନ୍ତି, ସେମାନେ ଅଲ୍ଟିମେଟମ୍ ଦେଉଛନ୍ତି ଯେ 7 ଦିନ ଭିତରେ ଯଦି ସେମାନେ ସରକାରୀ କଲେଜ ଘୋଷଣା ନ କରାଯିବ, ତାହେଲେ ଆମେ ଷ୍ଟ୍ରାଇକ୍ କରିବୁ, ରୋଡ଼ ରାସ୍ତାକୁ ଓହ୍ଲେଇବୁ। ମାନେ କଂଗ୍ରେସ ନେତୃବୃନ୍ଦ ଭାବୁଛନ୍ତି ସେମାନଙ୍କର ଧମକିରେ ସବୁ ଡରି ଡରିକରି ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରୁଛନ୍ତି, ସବୁ କାମ କରୁଛନ୍ତି। ନହେଲେ ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କିଛି କାମ କରିନଥାନ୍ତେ। ୟାଙ୍କର ଡରଉଛନ୍ତି, ଧମକଉଛନ୍ତି, ଗାଳି କରୁଛନ୍ତି, ତେଣୁକରି ତାଙ୍କ ଡରି ଡରିକରି କାମ କରୁଛନ୍ତି। ଏଇ ପ୍ରକାର ଯେଉଁ ତଥ୍ୟ ରଖୁଛନ୍ତି ଲୋକ ସାମ୍ନାରେ, ଏଇଟା ନିଶ୍ଚିତ ଭାବରେ ବହୁତ ହାସ୍ୟାସ୍ପଦ କଥା। ତେଣୁକରି ଏହାକୁ ଖଣ୍ଡନ କରିବା ପାଇଁ ଆଜିର ପ୍ରେସମିଟ୍ ଡକାଯାଇଥିଲା।
ସାର୍, ଗୋଟେ କଥା କହୁଛି।